ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, କାଲି ଯେଉଁ ଧାନ ଉଷା ହେଇଥିଲା, ଆଜି ବମ୍ଫା ହେଇ ତାଙ୍କ ଛାତ ଉପରେ ପକେଇକି ଆସିଲୁ। ଏଇଟା ଭାତ ମୁଠାଇ ବସେଇଛି। ଭାତ ହେଇଗଲେ ଡାଲି କରିବି। ମଞ୍ଜା ଖଣ୍ଡେ ଆଣିଛୁ। ମଞ୍ଜା ତାଙ୍କର କଦଳୀ, ବଡ଼ ବନ୍ତ କଦଳୀ ମଞ୍ଜା ତ ରାଇ ହୁଏ, ଭଲ ଲାଗେ। ସେ ନେଉଥିଲେ, ସେଇଠୁ ମୁଁ ତାଙ୍କୁ କହିଥିଲି, ମୋତେ ଫାଳେ ମଞ୍ଜା ଦେଇଛନ୍ତି, ସେ ଥୁଆ ହେଇଛି। ସେ ମଞ୍ଜା ଆଳୁ ରାଇ କରିବି, ପିଲାଙ୍କ ପାଇଁ ଡାଲି ଟିକେ କରିଦେବି। ଆଉ ଲୁଗାପଟା ବହୁତ ଥୁଆ ହେଲେ ତାକୁ ଯଦି ଧୁଆ ଧୁଇ କରି ଶୁଖେଇବାକୁ ପଡ଼ିବ। ଆମର ଧାନ ଯାହା ବମ୍ଫା ସରିଯାଇଛି, ଆଉ ବସ୍ତାଏ ଅଛି, ସେ ହେବ। ତାଙ୍କର ବମ୍ଫ ହେଉଛନ୍ତି। ବହୁତ ଜୋରେ ଖରା ବି ହେଉଛି ସାଙ୍ଗମାନେ। ଲୁଗାପଟା ସାଙ୍ଗମାନେ ଯେତିକି ଥୁଆ ହେଇଛି, ୟାକୁ ଯାଇ ଧୁଆ ଧୁଇ କରି ଶୁଖେଇବାକୁ ପଡ଼ିବ। ସକିନା ଏଇଠି ବସିଛି। ତମର ଆଜି ରୋଷେଇ କ'ଣ? ଡାଲି ଆଉ କ'ଣ? ଡାଲି ଭାତ। ସକିନା ସାଙ୍ଗମାନେ ଏତେ କୋଳି ଆଣି ଆଚାର କରୁଛି। କୋଳି କରିଛୁ କେତେ ଏତେ ଆଚାର କରୁଛି କୋଳି ଏତେ କରିଛୁ, ଭଲ ଲାଗିବ କୋଳି ଖଟା। ଖାଇନୁ ରୋଷେଇ ନ ଦେଖିଆ। ଥାଉ, ଦିଦି ବାଜିବ। ସାଙ୍ଗମାନେ, ଏଠି ମୋର ଭାତ ଫୁଟିଗଲାଣି। ଆମର ଏଇ ବିଲ ଘଷି ବୋଉ ଆମର ଗୋଟେଇକି ଆଣିଥିଲେ, ଫୁରଫୁରିଆ ଘଷି। ଏଠି ଖରା ଟିକେ ପକେଇ ଦେଇଛି। ଏଠି କୁଣ୍ଡେ ଥୁଆ ହେଇଛି, ଆଉ ସଫା କରିବି। ଟ୍ୟୁବୱେଲ୍ ଫାଙ୍କା ହେଇଗଲା, ୟାକୁ ସଫା କରି ଶୁଖେଇଦେବା। ଏ କୁଆଡ଼େ ବାହାରି ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ସାଡ଼େ ଖରାରେ ସାଡ଼େ କୁଆଡ଼େ ଯାଉଛୁ? ବହୁତ ଜୋରେ ଖରା ହେଉଛି, ତାକୁ ସଫା କରି ଶୁଖେଇଦେବା। ସାଙ୍ଗମାନେ, ଏଇଟା ଡାଲିଟା ଫୁଟିଗଲାଣି। ଡାଲି ଫୁଟିଗଲାଣି। ଏଇଟା ମଞ୍ଜା ଆଳୁରେ ପକେଇ ରାଇ କରିବି। ସଜନା ପତ୍ର ଏତିକି ବାଛିକି ରଖିଛି। ଆଉ ମୋତେ ସାଙ୍ଗମାନେ ମଞ୍ଜା କାଟି ଆସିନି, ଏତିକି କାଟିଛି। ଏଇଟା ଫୋପାଡ଼ି ଦେବି, ତା ମୂଳଟା ଏଇଟା ଫୋପାଡ଼ି ଦେବି ଏତିକି। ଏ ବଡ଼ ବନ୍ତ କଦଳୀର ମଞ୍ଜା ଆଉ କାଟିକି ରାଇ ଟିକେ କରିବା। ଆଉ ଶାଗକୁ ବାଛି ବୁଛି ଥୋଇଛି। ମଞ୍ଜା କାଟି ସାରିଲେ ଯିବି, ପିଲାମାନଙ୍କୁ ଟିକେ ଗାଧେଇ ଦେବି। ଗାଧେଇ ଦେଇ ଆସିକିରି ଡାଲି ଘୋରିକିରି ମଞ୍ଜା ଟିକେ ରାଇ କରିଦେବି। ଯାନି ଯାନି, ଗାଧେଇବୁ ଆ, ପଳେଇଆ, ଗାଧେଇବୁ ଆ। ଧରିବି ମୁଣ୍ଡକୁ? ଆଁ, ତୁ ଧରିକି ରଖିବୁ। ଆଉ ସେ ଚୋକଡ଼। ଚାଲ ଚାଲ, ଗାଧେଇବୁ ଚାଲ। ମୁଁ ଧରିଦେବି, ତୁ ଉଠେ, ଗାଧେଇବୁ ଆ। ନଡ଼ିଆ ତେଲ ଶିଶି ଆଇଲେ ମୁଁ ତତେ ଗାଧେଇ ଲଗେଇ ଗାଧେଇ ଦେବି। କହୁଛି ମୁଁ ଖରାରେ ଯିବି, ତ ଡାକିକିରି ଆଣିଲି ବୋଲି କାନ୍ଦୁଛି। ତାଙ୍କର ଏଠି ମଞ୍ଜା ଆଳୁରୁ ସବୁ ଯୋଗାଡ଼ି ଦେଇଛି, ଟିକେ ସିଝିଗଲେ ମସଲା ଏଠି ବାଟିକି ରଖିଛି।
ସାଙ୍ଗମାନେ, ମୁଁ ଏଡ଼େ ଏଡ଼େ
ତରକାରୀ ମଞ୍ଜା ରାଇ ଟିକେ କରିଦେବା। ସାଙ୍ଗମାନେ, ଏଠି ମଞ୍ଜା ରାଇ ହେଇଗଲା, ସଜନା ପତ୍ର ବି ପକେଇ ଦେଇଛି। ଯାଉଛି ଟିକେ ଡାଲିଟା ବଘାରି ଦେବା। ଡାଲି ଏଠି ଥୁଆ ହେଇଛି, ଡାଲିଟା ବଘାରି ଦେବି। ପିଲାମାନଙ୍କୁ ବି ଗାଧେଇ ସାରିଲିଣି।
ପିଲାଙ୍କୁ ଖାଇବା ଦେଇ ସାରିଲା ପରେ ବୋଉଙ୍କୁ ଏଠି ଭାତ ବାଢ଼ି ଦେଇଥିଲି ଖାଇବା ପାଇଁ। ଆଉ ବୋଉଙ୍କ କତିରେ ମୁଁ ବି ଭାତ ବାଢ଼ି ବସିଯାଇଥିଲି ଖାଇବା ପାଇଁ। ମଞ୍ଜା ରାଇ ହେଇଛି, ଡାଲି ହେଇଛି, ସେଥିରେ ମୁଁ ଗୋଟେ ଟମାଟର ପୋଡ଼ି ଦେଇଥିଲି, କାହିଁକିନା ଟମାଟର ପୋଡ଼ା ମୋତେ ବହୁତ ଭଲ ଲାଗିଥାଏ, ଟମାଟୋ ପୋଡ଼ିକି ଭାତ ଖାଇବା।
ମାନେ ସକିନା ଇଚ୍ଛା ମୁଣ୍ଡ ଗୋଡ଼େଇଲାଣି, ଯିବ ସିଆଡ଼େ କୁଆଡ଼େ ବୁଲିବା ପାଇଁ। କୁଆଡ଼େ ଯିବୁ? ଯିବୁ ସିଆଡ଼େ? ମୁଣ୍ଡ କୁଣ୍ଡଉଛୁ। ସକିନା ସାଙ୍ଗମାନେ ମୋତେ ସକାଳେ ଜରିରେ କୋଳି ପୁଳାଇ ଦେଇଥିଲା, ମୁଁ ତାକୁ ଲୁଣ ପାଣି ପକେଇ ଶୁଖେଇଛି। ସକିନା ଚୁଟି କେଡ଼େ କେଡ଼େ ଦେଖନ୍ତୁ। ମୁଣ୍ଡ କୁଣ୍ଡେଇ ଦେ। ଚୁଟି ଉପୁରୁଛି, ଉପୁରୁଛି ଚୁଟି। ହଉ, ମୁଣ୍ଡ କୁଣ୍ଡା। ସାଙ୍ଗମାନେ, ଆମର ଆଜି ଆଉ ଧାନ ଉଁସା ହେଇନି, ତାଙ୍କର ଉଁସା ହେଇଛି। ଆମ ହାଣ୍ଡି ଏଠି ଖାଲି ଥୁଆ ହେଇଛି। ଯାଇ ଲୁଗାପଟା ତୋଳାତୋଳି କରିଦେବି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମୋର କୋଳି ହାଣ୍ଡିରେ ପଶିକି ଥୋଇଛି। ସକିନା ଦେଇଥିଲା ଯେଉଁ କୋଳି, ତାକୁ ଲୁଣରେ ପାଣିରେ ଗୋଳେଇଥିଲି, ଟିକେ ଖରାରେ ଥୋଇ ଦେଇଛି। ଆଉ କୁଣ୍ଡେଇଲୁ ମୁଣ୍ଡ?
ନେଲୁ ଚୁଟି। ହଁ, ଭଲ ଲାଗୁଛି ଆଉ। ଭଲ ଲାଗୁଛି। ବି ଆଜି ଗୋଟେ ଟିକିଲି ରଖିଛି ମୁଣ୍ଡରେ ଲଗେଇବା ଲାଗି, କାହିଁକିନା ସ୍କୁଲ ଯାଏ ଆଉ ଟିକିଲି ନଥିଲେ, ସେଥିପାଇଁ ଆଜି ଗୋଟେ ଟିକିଲି ରଖିଦେଇଛି। ବଡ଼ ବଡ଼ ସାଇଜ୍ ହେଇଯାଇଛି ରଙ୍ଗିନୀ। ଇଏ ସାଙ୍ଗମାନେ ଦେଖନ୍ତୁ, କୁଣ୍ଡ କେମିତି ମୁଣ୍ଡେଇଛି। ଏଠି ଘଷି ଦିଟା ଥିଲା, ଘଷି ଦିଟା ପୁରେଇ ଦେଇ କୁଣ୍ଡରେ ମୁଣ୍ଡେଇକି ଯାଉଛି ଆଉ।
ନମସ୍କାର ଦିଦି ମାନେ, ଆଉ ଏଠି ଶଙ୍ଖଟା ତାକୁ ମୁଁ ଧରିଛି। ଆଉ
ଏଠି ଛୋଟ ସାଇଜ ଷ୍ଟିକର ହେଇଥିଲେ ଭଲ ଲାଗିଥାନ୍ତା, ବଡ଼ ହେଇଗଲା।
ଆଉ ଆମ ଭିଡ଼ିଓ ଦେଖି ଟିକେ ଲାଇକ୍ କରିଦେବେ। ଶଙ୍ଖ ଏଠି ଆଣିଛି, ଖେଳୁଛି।
ବାଲିରୁ ଗୋଟେଇକିରି ଆଣିଛି।
ଶଙ୍ଖ।
ପଡ଼ିବୁ।
ଓ ଶଙ୍ଖ ଏମିତି।
ହଁ।
ଏକ ଏକ ଐରାବତ, ଅ ଇ ବ ତ।
ନାଇଁ, ଐ ର ଆକାରେ ରା ବ ତ, ଐରାବତ, ଏମିତି ପଢନ୍ତୁ।
ଐରାବତ। ଓ ଟ ଓଟ, ଔଷଧ। ଓ
ଔ ମୁଣ୍ଡେ ସ ଧ।
ଔ ଧ।
ଔଷଧ।
ଔଷଧ।
ହଁ।
ତୁ ବୋଲି ମୁଁ ବୋଲିବିନି କହୁଛି।
ଆଉ ପଢେ। କଣ ତେଲଟା ସେମିତି ଲଗାନ୍ତି? ତେଲ ଲଗେଇକି ଘଷନ୍ତି ନା ଛାଡ଼ି ଦେଇକି ଆସନ୍ତି? ତେଲ ଲଗେଇକି ଘଷନ୍ତି।
କମଳା।
ଆଁ, ସାଙ୍ଗମାନେ ଆମର ଯାଇଥିଲେ ଭୋଜି ଖାଇବା ପାଇଁ, ଭୋଜି ଖାଇକିରି ଆସିଲେ। ଆଉ
କୋବି ତରକାରୀ ସବୁ।
କଣ କଣ ଖାଇକି ଆଇଲୁ?
ଆଉ ଡାଲମା।
ହଁ।
ଆଉ କୋବି ତରକାରୀ ଆଉ ଡାଲା ଆଉ ଦହିବରା। ଆଉ ଭୋଗ।
କେଇଟା ଖାଇଛୁ? କେଇଟା ଖାଇଛୁ?
ସେ ସବୁ କହିଦଉଛି ଆଉ।
କୋବି, କେଇଟା ଖାଇଛୁ? ଖାଇନ? ପୁରୀ, ଡାଲମା, କୋବି, ଦହିବରା, ଆଉ କଣ ହେଇଥିଲା? ଖଟା ଆଉ କ୍ଷୀରି, ବୁନ୍ଦିଆ, ରସଗୋଲା ନା।
ତୁ ଖାଇଛୁ ଟି? ଖାଇଛୁ? ସାଙ୍ଗମାନେ, ଆଜି ଯାଇଥିଲି ଫୁଲ ପାଇଁ, ଏତିକି ଦୁଇଟା ଫୁଲ ପାଇଛି। ଆଉ ଧଳା ଫୁଲ ନାହିଁ, ଖାଲି ନାଲି ମନ୍ଦାର। ଚୁଲି ବି ଆମର ନିପା ନିପି ସରିଗଲା। ଏଥର ଖାଲି ଚାହାଟା ବସେଇବା। ବର୍ଷା ହେବ କହୁଛନ୍ତି ସାଙ୍ଗମାନେ। ବର୍ଷା ହେଲେ ପୁରା ଘର ସାରା ହିଁ ବର୍ଷା ହେବ। ଏଠି ଆମର ଘଷି ବସ୍ତା ଥୁଆ ହେଇଛି। ଆମ ଘରର ବାହାର ପଟ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଗଲାଣି। ବେବି, ଆଇଲୁ ନାଇଁ? ତୁ ଆ ଆ, ପଳେଇଆ। ବସିଲେ କାହିଁ ସେଠି? ପଳେଇଆ।
ଆଉ ଆମକୁ କାଲି ଢୋକିନା ମାରି ପଳେଇଲା ଖୁସିକି ମତେ ବା।
ସାଇକେଲ ଥୁଅ।
ଖୁସିକି ମତେ ଢୋକିନା ମାରି
ପଇଲା। ମାନେ ଚାହା ପାଇଁ ଏଠି ବସେଇ ଦେଇଛି। ଆଉ ଇଏ ଆମର ସଉଦା ଆସିଲା ଇଚ୍ଛା ଦୋକାନରୁ, ତା ବାପା ଯାଇଥିଲା ଆଣିବା ପାଇଁ। ଏଠି ଚୁଡ଼ା, ମୁଢ଼ି ଆଉ ଇଏ ଡାଲି, ଆଳୁ ଆଉ ଚାଉଳ, ଆଉ ଏତିକି ଆସିଛି। ଆଉ ଚୁଡ଼ା ଇଚ୍ଛା ଭଜା ହେବ। ରାତିରେ ରୁଟି ଅଛି, ସେ ଆଉ ଖାଇଦିଅ।